ବ୍ରହ୍ମପୁର କମାପଲ୍ଲୀ ଛକରେ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ବିଭିନ୍ନ ବାମ ଦଳର ବିକ୍ଷୋଭ ପ୍ରଦର୍ଶନ। ଏହି ଅବସରରେ ସିଆଇଟିୟୁ, କିଷାନ ସଭା, କ୍ଷେତ ମଜଦୁର ସଂଘର କର୍ମକର୍ତ୍ତାମାନେ କେନ୍ଦ୍ରର ବିଭିନ୍ନ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ବିକାଶ ସାମ୍ପ୍ରତିକ ସ୍ଥିତିରେ ସବକା ବିନାଶ ହେବାକୁ ଯାଉଛି ବୋଲି କହିଛନ୍ତି ବାମଦଳ। ଦେଶରେ ବେକାର ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଚାଷୀ ଅମଳ ଧାନକୁ ବିକ୍ରୟ କରିବା ପାଇଁ ମଣ୍ଡି ନାହିଁ। ଶ୍ରମିକଙ୍କୁ ଉଚିତ ପାରିଶ୍ରମିକ ମିଳୁନାହିଁ। ବିରୋଧ ସତ୍ତ୍ୱେ କେନ୍ଦ୍ର ସରକାର ସିଏଏକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏନେଇ ବିଭିନ୍ନ ସ୍ଥାନରେ ଜନସଚେତନ କରିବାକୁ ବିଭିନ୍ନ ବାମ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ସିଆଇଟିୟୁ, କିଷାନ ସଭା, କ୍ଷେତ ମଜଦୁର ୟୁନିୟନ ତରଫରୁ ଏହି ସଭା କରାଯାଉଛି, ଯେଉଁ ସଭାର ଦାବି ହେଉଛି ଯେ କେନ୍ଦ୍ର ସରକାର ଜାନୁଆରୀ 8 ତାରିଖର ବନ୍ଦ ପରେ ସାରା ଦେଶରେ ବନ୍ଦ ପାଳନ ହେଲା ସିଏଏ, ଏନ୍ଆର୍ସି ଆଉ ଏନ୍ପିଆରକୁ ବାତିଲ କରିବା ପାଇଁ, କିନ୍ତୁ ତାହା ନ କରିକିରି ପୁଣି ତାକୁ କାର୍ଯ୍ୟକାରୀ କରିବା ପାଇଁ ନେଇଛନ୍ତି। ତା ବିରୁଦ୍ଧରେ ଆମେ ଜନମତ ସଂଗ୍ରହ କରୁ। କଥା ହେଉଛି, ଯେଉଁ ନାଗରିକଙ୍କଠୁ ଭୋଟ ପାଇକିରି ମୋଦି ପ୍ରଧାନମନ୍ତ୍ରୀ ହେଲେ, ବର୍ତ୍ତମାନ ମୋଦି ସରକାର ଭାରତବର୍ଷର ସେଇ ଲୋକଙ୍କୁ ପଚାରୁଛନ୍ତି ଯେ ତମର ନାଗରିକତ୍ୱର ପରିଚୟ ତମେ ଦିଅ।